ଭାଇ, କରୋନା ପାଇଁ କ'ଣ ଟିକେ ସାହାଯ୍ୟ।
କରୋନା ମହାମାରୀ ଜନିତ ଲକଡାଉନ ଫଳରେ କାମଧନ୍ଦା ହରାଇ ଏବେ ବହୁ ପରିବାର ଭୋକ ଉପାସରେ ରହୁଛନ୍ତି। ସମସ୍ତଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନାହିଁ। ଏମାନଙ୍କର ଭୋକିଲା ପେଟରେ ଦାନା ଗଣ୍ଡାଇ ଯୋଗାଇ ଦେବା ପାଇଁ ବହୁ ସମାଜସେବୀ ସଂଗଠନ ତଥା ବ୍ୟକ୍ତିବିଶେଷ ବି ଲାଗି ପଡ଼ିଛନ୍ତି। ଏମାନଙ୍କ ଭିତରେ ବି ସାମିଲ ହୋଇଛନ୍ତି ଜଣେ ପୋଲିସ ବାବୁ ସନ୍ତୋଷ ନାୟକ। କଟକ ସଦର ଥାନାରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ସନ୍ତୋଷ ନିଜର ଡ୍ୟୁଟି ପରେ ସମୟ ବାହାର କରି ପ୍ରତ୍ୟେକ ଦିନ ସେ ବିଭିନ୍ନ ଅଞ୍ଚଳକୁ ଯାଇ ଗରିବ ଲୋକମାନଙ୍କୁ ଖୋଜି ଖୋଜି ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ଦେଖିବାକୁ ମିଳୁଛି। ଏଥିପାଇଁ ସେ 100 ଟଙ୍କାରେ ଚୂଡ଼ା, ଚିନି, ବିସ୍କୁଟ, ସାବୁନ ଏବଂ ଅମୁଲ ଆଦି ରହିଥିବା ଏକ ପ୍ୟାକେଟ୍ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ଦିନ ଏଥିରୁ 10-15 ପ୍ୟାକେଟ୍ ନେଇ ଅସହାୟ ପରିବାରକୁ ନିଜେ ଭେଟି ପ୍ରଦାନ କରୁଛନ୍ତି। ଦରକାର ପଡ଼ିଲେ ଆର୍ଥିକ ସହାୟତା ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି। ଗତକାଲି ବ୍ରାହ୍ମଣ ଝରିଲୋ ବଜାରରେ ଡ୍ୟୁଟି କରୁଥିବା ସମୟରେ ନିକଟସ୍ଥ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅଞ୍ଚଳରେ ଜନଜାତିର କିଛି ପରିବାର ଉପବାସରେ ରହିଥିବା ଖବର ସେ ପାଇଥିଲେ। ଦିନ 2ଟାରେ ଡ୍ୟୁଟି ସାରିବା ପରେ ସନ୍ତୋଷ ସେହି ବଜାରରୁ 10ଟି ଖାଦ୍ୟ ପୁଡ଼ିଆ ଧରି ସେଠାରେ ପହଞ୍ଚି ଯାଇଥିଲେ। ଏପରି କାମ ସେ ଲକଡାଉନ ଆରମ୍ଭ ହେବା ଦିନରୁ କରୁଥିବା ଦେଖିବାକୁ ମିଳୁଛି। ମାତ୍ର ଅନ୍ୟମାନଙ୍କ ପରି ପ୍ରଚାର ପ୍ରସାରରେ ଆଦୌ ଆଗ୍ରହ ରଖନ୍ତି ନାହିଁ ସନ୍ତୋଷ। ସଦର ଥାନାର ଥାନାଧିକାରୀ ସୁଧାଂଶୁ ଭୂଷଣ ଜେନା ଏସବୁ କାମ ପାଇଁ ସର୍ବଦା ଉତ୍ସାହିତ କରନ୍ତି ବୋଲି ସେ କୁହନ୍ତି। ନିଜସ୍ୱ ସମ୍ବଳରେ ସନ୍ତୋଷଙ୍କ ଏପରି ଜନସେବାକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ଫୁଲନଖରାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।